ଆଜି ପବିତ୍ର ରାମନବମୀ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ଜନ୍ମ ଉତ୍ସବକୁ ନେଇ ସାରା ଦେଶରେ ଅନୁଷ୍ଠିତ ହୋଇଯାଇଛି ପବିତ୍ର ରାମନବମୀ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ଜନ୍ମ ଉତ୍ସବକୁ ନେଇ ସାରା ଦେଶରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ମନ୍ଦିରରେ ଭକ୍ତଙ୍କ ଭିଡ଼ରେ ଭରିଯାଇଛି। ମନ୍ଦିରରେ ପୂଜା ପାଠ, ଭଜନ କୀର୍ତ୍ତନର ଧ୍ୱନି ଶୁଣିବାକୁ ମିଳୁଛି। ଭକ୍ତମାନେ ଉପବାସ ରହି ଶ୍ରୀରାମଙ୍କ ଆଶୀର୍ବାଦ ପାଇଁ ପ୍ରାର୍ଥନା କରୁଛନ୍ତି। କେତେକ ସ୍ଥାନରେ ଶୋଭାଯାତ୍ରା ଓ ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଏହି ପବିତ୍ର ଦିନରେ ସମସ୍ତେ ଶାନ୍ତି, ସମୃଦ୍ଧି, ମଙ୍ଗଳ କାମନା କରୁଛନ୍ତି। ଆସନ୍ତୁ ଆମେ ଯିବା କଣିହାଁ ବିଜୁଗୋଳ ଗ୍ରାମ ରାମ ମନ୍ଦିରକୁ, ସେଠାରେ ଆମ ପ୍ରତିନିଧି କୈଳାସ ଚନ୍ଦ୍ର ନାୟକଙ୍କ ପାଖକୁ।
ଆଜି ହେଉଛି ରାମନବମୀ। ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଲାଲାଙ୍କ ଆଜି ହେଉଛି ଜନ୍ମ ଉତ୍ସବ। ଏହି ଉତ୍ସବରେ ସାରା ଭାରତ ଭକ୍ତିମୟ ପରିବେଶ, ଉତ୍ସବ ମୁଖ୍ୟ। କିନ୍ତୁ ସେହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ କଣିହାଁ ବ୍ଲକ NTPC Bijugol ଗ୍ରାମରେ ଥିବା ସେହି ରାମ ମନ୍ଦିର ନିକଟରେ। ଏଠାରେ କିପରି ରହିଛି ପ୍ରସ୍ତୁତି, କିପରି ଭକ୍ତିମୟ ପରିବେଶ ଅଛି, ଆସନ୍ତୁ ଆମେ ନିଜେ ବୁଲି ଦେଖିବା ସହିତ ଆପଣଙ୍କୁ ମଧ୍ୟ ବୁଲି ଦେଖାଇ।
ଆମର ଆବାହନ କାଳରୁ ଏଇ ଉତ୍ସବ ହେଇ ଆସୁଛି। ମାସେ ଯାତ୍ରା ଥାଏ। କେବେ ଯାତ୍ରା ହେବ ବୋଲି ଆମ ମନରେ ବହୁତ ଖୁସି ଥାଏ। ଆମେ ଦିନ ଗଣୁଥାଉ, କେବେ ପ୍ରଭୁଙ୍କର ଆସିବ ସେଇ ସୁଦିନ, ଆମେ ଯାଇ ପ୍ରଭୁଙ୍କର କିଛି ସେବା କରିବୁ, ଯାତ୍ରା ହେବ, ସେଠି ଉତ୍ସାହିତ ହେଇ ଆମର ସବୁ କାମ ଭଗବାନଙ୍କ ସୁଚାରୁ ରୂପରେ କରିବୁ, ସେଇଟା ମନରେ ବହୁତ ଖୁସି ଥାଏ। ଆମେ ବହୁତ ବହୁତ ଆନନ୍ଦ, ଯେଉଁ ଆନନ୍ଦ କି କହିହେବନି, ଅସୁମାରୀ ଆନନ୍ଦ ଆମ ଭିତରେ ସଦାବେଳେ ଥାଏ।
ଏ ଆମର ନିଜର ଗାଁର ଯାତ୍ରା। ଏଠି ବହୁତ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମକୁ ଆୟୋଜନ କରାହୁଏ ଏବଂ ଏଠି ସବୁ ପ୍ରକାରର ବ୍ୟବସ୍ଥା ସୁଚାରୁ ରୂପେ ପାଳନ ହୁଏ ଏବଂ ଶ୍ରୀରାମଙ୍କୁ ଦର୍ଶନ କରି ମୁଁ ନିଜକୁ ଭାଗ୍ୟ ମନେ କଲି ଏବଂ ଗ୍ରାମବାସୀଙ୍କୁ ପୁଣି ଆଉ ଥରେ ଧନ୍ୟବାଦ ଦେଲି ଯେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଉତ୍ସାହ ସହ ପାଳନ କରିଥିବାରୁ। ଆଉ ଏଠି ପାଣିର ବ୍ୟବସ୍ଥା, ତରଭୁଜର ବ୍ୟବସ୍ଥା, ଏସବୁ ଆୟୋଜନ ସହ ଏକଦମ ସୁଚାରୁ ରୂପେ ଚାଲୁଅଛି। ଧନ୍ୟବାଦ।
ଆମର ଶ୍ରୀ ରାମନବମୀ ପୂଜାକୁ ଆମର ଗ୍ରାମର ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି, ସେମାନେ ଆଗରୁ ଚଲେଇ ଆସୁଥିଲେ। ତାଙ୍କ ପଦ୍ଧତିକୁ ନେଇକି ବର୍ତ୍ତମାନର ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ପଦ୍ଧତିକି ଫଲୋ କରୁଛନ୍ତି। ତ ଯେମିତି ସକାଳେ ଆମର 8 ଘଟିକା ସମୟରେ ସୂର୍ଯ୍ୟ ଆହ୍ୱାନ ହୁଏ, ସୂର୍ଯ୍ୟ ପୂଜା ତାକୁ କୁହାଯାଏ। ତ ତାପରେ ବର୍ତ୍ତମାନ ଠାକୁରଙ୍କର ସ୍ଥାପନା କରାଯିବ, ତାଙ୍କ ଆସନ ଗ୍ରହଣ କରାଯିବ। ତାପରେ ଆସନ ଗ୍ରହଣ ପରେ ତାଙ୍କର ପହଣ୍ଡି ହେବ। ପହଣ୍ଡି ପରେ ତାଙ୍କର ହୋମ ଯଜ୍ଞ, ସେ ଆମର ମଣ୍ଡପ ବିଜୟ ମଣ୍ଡପରେ ସେଠି ହୋମ ଯଜ୍ଞ କରାଯାଏ। ତ ତାପରେ ଭକ୍ତମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା ବି କରାହେଇଛି। ତ ରାତ୍ରିର ସନ୍ଧ୍ୟା ପୂଜା ପାଇଁ ତାର ଅଲଗା କିଛି ଆଳତି ଅଛି।
ସରପଞ୍ଚ ଅଛି। ଏଇ ଯାତ୍ରା ପ୍ରଭୁଙ୍କର ରାମଯାତ୍ରା ଆଜି ନୁହେଁ, 1954 ମସିହାରୁ ମୁଁ ଦେଖି ଆସୁଛି। ଏ ତାଳଚେର ରାଜାଙ୍କର ଇଏ ଯାତ୍ରା ସେଠି ହେଉଥିଲା, ଆମର ଯେଉଁ ନଦୀ ବ୍ରାହ୍ମଣୀ ନଦୀ କୂଳରେ ହେଉଥିଲା। ଏଠି ଏ ଯାତ୍ରା ରାମନବମୀ ଯାତ୍ରା ଆମ ତାଳଚେର ହେଉଛି ବଡ଼ ଯାତ୍ରା। ଆଉ ଏବେ ଗୋପାଳଗଡ଼ ସିନା ହେଉଛି, ଏବେ କିନ୍ତୁ ବିଜୁଳି ଯାତ୍ରା ହେଲା ବଡ଼ ଯାତ୍ରା। ଏଠି ଦେବଗଡ଼, ବାମୁଣ୍ଡା ଲୋକ, ବିଭିନ୍ନ ପ୍ରକାର ଲୋକ ଏଠି ଆସିକି ସମାଗମ। ତାଳଚେରବାସୀ ଆମର ଏଇଟା ତାଳଚେରବାସୀଙ୍କର ବଡ଼ ଯାତ୍ରା। ତେଣୁ ମୁଁ ଦେଖି ଆସୁଛି ଆଜିକି ପିଲାଦିନଠୁ ସେଠି ହେଉଥିଲା ବ୍ରାହ୍ମଣୀ କୂଳରେ ଯାତ୍ରା, ଏବେ ସ୍ଥାନାନ୍ତରିତ ହେଇଛି ଏଠି ମା ପ୍ରଭୁଙ୍କର। ତେଣୁ ଏଠି ବହୁତ ଆନନ୍ଦରେ ଲୋକ, ବହୁତ ପ୍ରବଳ ଲୋକ ହେଉଛି, ବହୁତ ଉତ୍ସାହ ସହିତ ବି ଦେଖୁଛନ୍ତି ପ୍ରଭୁଙ୍କର ରାମଲୀଳାକୁ। ଆଉ ରାମଙ୍କର ପୂଜା ଅର୍ଘା ସବୁଦିନ ବି ତିନି ନିୟମ ଚାଲିଛି। ଇଏ ରାଜୁଡ଼ା ସମୟରେ ବି ଚାଲିଥିଲା ବି, ଆଜି ବି ମଧ୍ୟ ସେଇଆ ଚାଲିଛି। ତାଳଚେର ରଜା ଏହାର ମଧ୍ୟ ଅଧିଷ୍ଠାତ୍ରୀ ତାଙ୍କର ଥିଲେ ସେ ପୂଜକ। ତେଣୁ ଆଜି ଆମେ ଦେଖୁଛୁ ଯେ ବହୁ କାଳ ବର୍ଷ ହେଲାନି ଯାତ୍ରା ହେଇ ଆସୁଛି, ଆମେ ତା ପୂର୍ବରୁ ବି ଜାଣିପାରିନୁ। 1948 ମସିହାରେ ମୋ ଜନ୍ମଦିନ ପରଠୁ ମୁଁ ଦେଖି ଆସୁଛି ଏ ଯାତ୍ରା ଭଲ ସୁରୁଖୁରୁରେ ହେଉଛି। ଏବେ ନାମ ସଂକୀର୍ତ୍ତନ ଏଠି ଓଡ଼ିଶୀ ନାମ ସଂକୀର୍ତ୍ତନ ପ୍ରବଳ ହୁଏ, 40-50 ମଣ୍ଡଳୀ କୀର୍ତ୍ତନ ହୁଏ ବି ହେବ, ଆଜି ବି ଆଉ ଟିକେ ପରେ ହେବ। ଏଠି ସବୁ ପ୍ରକାର ସୁବିଧା କରାଯାଉଛି। ଗାଁ ବିଜୁଳି ଗାଁ ତରଫରୁ ବିଭିନ୍ନ ପ୍ରକାର ଯେଉଁ ଭକ୍ତ ଆସୁଛି ତାଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା କରାଯାଉଛି। ଏଠି କୌଣସି ଅସୁବିଧା ହେବାର ସେମିତି ସମ୍ଭାବନା ନାହିଁ। ପ୍ରଭୁଙ୍କର ଯାତ୍ରା ହେଉଛି ମାନେ ସମସ୍ତେ ନୀଳାମ୍ବର ଭାବରେ ରହୁଛନ୍ତି, ଦେଖୁଛନ୍ତି ଭଲ। 3 ଦିନ କାଳ ହେଉଛି ଯାତ୍ରା। ଏବେ ଆଗ ଦିନେ ହେଉଥିଲା, ଏବେ 3 ଦିନ କାଳ ହେଉଛି। ଇଏ ବିରାଟ ଯାତ୍ରା।
ପ୍ରଭୁଙ୍କର ରାମଙ୍କର ଏଇ ଯାତ୍ରାକୁ ଆଉ କୌଣସି ଏରିଆରେ ଏଠି ଆମେ ଦେଖିପାରୁନୁ, କିନ୍ତୁ ଏଇ ତେଣୁ ଏଠି ଯାହା ହେଉଛି ଭଲ ହେଉଛି। ତେଣୁ ଆମେ ସମସ୍ତେ
ରାମାୟ ରାମଚନ୍ଦ୍ରାୟ ନମଃ, ରାମାୟ ରାମଭଦ୍ରାୟ ନମଃ। ଆଜି ଆପଣମାନେ ଦେଖିପାରୁଥିବେ, ବିଜିଗୋଳ ଗ୍ରାମବାସୀଙ୍କ ଦ୍ୱାରା ଏଠାରେ ରାମ ମନ୍ଦିରଠାରେ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ ବଡ଼ ଆଡ଼ମ୍ବର ସହକାରେ ଆୟୋଜନ କରାଯାଇଛି। ଏହି ଯାତ୍ରାଟି ଆଜକୁ ବହୁ ବର୍ଷ ଧରି ଚାଲି ଆସିଛି, ଆପଣମାନଙ୍କ ପାଇଁ ଏହା ନୂଆ ନୁହଁ। କିନ୍ତୁ ପ୍ରତିବର୍ଷ ଆମେ କିଛି ନୂଆ ରୂପରେ ଆପଣମାନଙ୍କୁ ଏଇ ଯେଉଁ ଯାତ୍ରାଟିକୁ ଭେଟି ଦେବା ପାଇଁ ଚେଷ୍ଟା କରିଛୁ। ଆଜି ତା'ର ଆୟୋଜନରେ ଆପଣମାନେ ଦେଖିପାରୁଥିବେ, ଗ୍ରାମବାସୀ ଏବଂ ଗ୍ରାମ କମିଟି ଦ୍ୱାରା ଆମର ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି, ଯାହାଦ୍ୱାରା କି ଆମର ଗୋଟେ ପାଖରେ ଦୋକାନ ପଡ଼ିଛି, ଗୋଟେ ପାଖରେ ଆପଣଙ୍କର ଖାଇବା ଷ୍ଟଲ୍, ଗୋଟେ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରଶାସନିକ ତରଫରୁ ମଧ୍ୟ ପୋଲିସ ଭାଇମାନଙ୍କୁ ନିମନ୍ତ୍ରିତ ହୋଇଛି। ସେମାନେ ମଧ୍ୟ ଆସି 2 ଦିନ ହେଲା ଏଠାରେ ଡେରା ପକାଇ ବସିଛନ୍ତି। ଏବଂ ସବୁଠାରୁ ମୁଖ୍ୟ ଆକର୍ଷଣ ଯେଉଁଟା ବିଜିଗୋଳ ଗ୍ରାମର ରାମନବମୀରେ ଆମର ପଟୁଆର ଆସେ, ମେଢ଼ ଆସେ, ପ୍ରସେସନ୍। ଗାଁର ପୁରୁଣା ରାମ ମନ୍ଦିର ମୁଣ୍ଡରୁ ବ୍ରାହ୍ମଣୀ ନଦୀ କୂଳରୁ ମେଢ଼ ଆସିବ। ସନ୍ଧ୍ୟା 6ଟାରେ ସେ ପ୍ରୋଗ୍ରାମ ଆରମ୍ଭ ହେବ। ବହୁ ଦୂର ଦୂରାନ୍ତରୁ ବିଭିନ୍ନ ମେଲଣ ପାଇଁ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସେସନ୍ ପାଇଁ ଆୟୋଜନ କରାହେଇଛି, ଯଥା ବାଲେଶ୍ୱର, ପୁରୀ, ଢେଙ୍କାନାଳ, ସମ୍ବଲପୁର, କଟକ, ବିଭିନ୍ନ ସ୍ଥାନରୁ ବହୁତ ନୃତ୍ୟ ଶିଳ୍ପୀ ଆସିଛନ୍ତି। ଏବଂ ଆପଣମାନେ ସନ୍ଧ୍ୟାରେ ସମସ୍ତଙ୍କୁ ନିମନ୍ତ୍ରିତ ରହିଲା। ବହୁ ସୁଚାରୁ ରୂପରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ଭଲେଣ୍ଟିୟର ଭାଇମାନେ ମଧ୍ୟ ଅଛନ୍ତି। ପ୍ରାୟ 60ରୁ 70 ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳାର ଦାୟିତ୍ୱରେ ଅଛନ୍ତି। CCTV କ୍ୟାମେରାର ମଧ୍ୟ ବ୍ୟବସ୍ଥା ହୋଇଛି। ପ୍ରସେସନରେ ରାସ୍ତାରେ ମଧ୍ୟ CCTV ଲାଗିଛି, 13ଟି CCTV, ମନ୍ଦିରରେ 21ଟି CCTV। ଏବଂ ସମସ୍ତଙ୍କୁ ଆମେ ଏଇଟା ଅନୁରୋଧ କରିବୁ, ସମସ୍ତେ ଭାଇଚାରା ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି ଯାତ୍ରାଟିକୁ 3 ଦିନ।
ଅନୁଗୁଳ କଣିହାରୁ କୈଳାସ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।